ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଏବେ ଆସିକି ହେଇଗଲାଣି କେତେ, 7ଟା। ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି, କିନ୍ତୁ ମୁଁ ବାହାରିକି ରେଡ଼ି ହେଇଗଲାଣି ଘରକୁ ଯିବୁ ବୋଲି, କାରଣ ଗଲେ ମୋର ଅଙ୍ଗନବାଡ଼ି ଅଛି, ଛୁଆଙ୍କର ସ୍କୁଲ ଟ୍ୟୁସନ୍ ଅଛି। ମୁଁ ବାହାରିକି ରେଡ଼ି ହେଇଗଲିଣି, ସିଏ କିନ୍ତୁ ଛୁଆ ଏଇନା ଉଠୁଛନ୍ତି, କହୁଛନ୍ତି, ସିଏ କହୁଛି, ପ୍ରୀତି କହୁଛି ମୁଁ ଯିବିନି, କାରଣ ଆଜି ଆମ ଗାଁରେ ମହୋତ୍ସବ ଅଛି, ଭଲ ମେଲୋଡ଼ି ପାର୍ଟି ବି ଆସିବ। ସେ ସେଇଥିପାଇଁ ଯିବାକୁ ମଙ୍ଗୁନାହାନ୍ତି। ହେଲେ ଆଡ଼େ ଛୁଆଙ୍କ ଟ୍ୟୁସନ୍ ଗୁଡ଼ା ବନ୍ଦ ହେଉଛି। ଦେଖିବା ତାଙ୍କୁ ପଚାରେ, ତାଙ୍କ ଭିତରୁ ଯିଏ ଜଣେ ଯଦି ରହିବ ରହିବ, ନହେଲେ ଆମେ ଯିବୁ ହେରି। ହଉ, ଟିକେ କ'ଣ ଖାଲି ଖାଇଦେଇକି ଯିବୁ ହେରି। ଗଲେ ପରେ ପ୍ରୀତି ତ ବିଲକୁଲ ବି ମଙ୍ଗୁନି ଯିବା ପାଇଁ। ଦେଖାଉଛି ମୁଁ ସେ ସବୁ କ'ଣ କରୁଛନ୍ତି। ଚାମଚ ସେ କହୁଛି, ଇଏ ତାଙ୍କର ଇପି ଖାଇଲେଣି। ଇଏ ଦେଖିଆ, ଏଇଆଡ଼େ ଝିଅ ଟିକେ ଦେଖିଆ, ଅନେଇଲୁ, ଇପି ଖାଉଛୁ? ସେ ତାର ଇପି ଖାଉଛି। ତାର ଏଠି ସବୁ ସଜାଡ଼ିଲାଣି। ତଳେ ଏଇଟା ଆଳୁ, ତାପରେ ଏଇଟା ସବୁ ଏଇ ଯେଉଁ କୁଡ଼ୁମୁଡ଼ିଆ, ମଟର, ନଡ଼ିଆ। ନାଇଁ, ଏଇଟା ଟମାଟୋ, ଆମ ଗଛ ଟମାଟୋ, ଏଇଟା ସବୁ ପାଚିଯିବ। ଆଉ ଏଇଟା ବିନି, ଝୁଡ଼ଙ୍ଗ।
ଖାଇବୁନୁ କି ତୁ?
ଏଇଟା ଯେଉଁ ଆଳୁ ହେରା ପୁରା ଏଇଟା କୋବି ଫୋବି ସବୁ ଆଣିଲେ।
ଦେ ଢାଳ।
ସିଆଡ଼େ କ'ଣ ପକୁଡ଼ି ଛାଣିଲାଣି, କେତେବେଳେ କ'ଣ କରିବ।
କେତେ ଟାଇମ୍ ହେଇକି? 8ଟା ହେଇଥିବ।
8ଟା 10 ହେଲାଣି ପରା। ମୁଁ ଆମେ ସେଟା କୋବି ଦଉଛି, ସିଆଡ଼େ ପକୁଡ଼ି ପିଆଜ କାଟିଲାଣି, ପକୁଡ଼ି ଛାଣିବ ବୋଲି ବେସନ ଗୋଳେଇକି। ଇଏ ତାର ଏଠି ପକୁଡ଼ି ଛାଣିଲାଣି। ଏ ତେଲ ତାତି, ହଁ, ତେଲ ତାତିଲାଣି ତ। କୁଆଡ଼େ ଗଲେ ଛୁଆ ହେରା? ସେ ତାଙ୍କର ହାଡ଼େ ବୁଲିଲେଣି। ପ୍ରୀତି ତାର ଥାଉ, କନିକା ଆଉ ପାସ ଟିକେ ଖାଇଦେବି। ଏଇଟା ସେମିତି ମୁଁ ଜରିରେ ଖାଇଦଉଛି ପାମ୍ପଡ଼ ଆଉ ପକୁଡ଼ି।
ଏଇଟା କ'ଣ ଏଡ଼େ ଏଡ଼େ ଗୁଲୁଗୁଲା?
ହଁ, ସେ ସେମିତି। ସେ ପକୁଡ଼ି ଖାଇବ। ଟିକେ କହିବୁ ହାଏ, ଗୁଡ୍ ମର୍ଣ୍ଣିଂ। ତମେ ପାମ୍ପଡ଼ ଖାଉଛୁ ସକାଳୁ, କହୁନୁ ଜୋରେ କହ।
ଆରେ ମା।
ଉଠିଗଲା, କ'ଣ ହେଲା ପିଲା? ତୁ ଆସେ, ସେ ପକେଇ ଦେଇକି ବାହାରି ଆସେ।
ଲଙ୍କା ଛୋଟ ଛୁଆ ଖାଇବେନି ବାବା।
ପୁଣି ଆଣିଲେଣି ପାପଡ଼ ଆଉ ପୁଣି ପକୁଡ଼ି। ହଁ, ଏଇଟା ଭଲ ଛୋଟ ଛୋଟ ହେଇଛି, ଏଠି ନାଲି ନାଲି ହେଇଛି ହେରା ହଳେ।
ପିଲା ଛନ୍ତି।
ତ ଆସୁନୁ, ନେ ଖା, ସିଏ ନାଟୁ ଛାଣି ଦଉ। ବାପା ଆଡ଼େ ପାମ୍ପଡ଼ ଖାଉଛନ୍ତି ବା। ନାଇଁ ପାପାଲି, ମୁଁ ଯାଉଛି। ନାଇଁ, ମୁଁ କ'ଣ କରିବି ଏରା ଛଣା ଏରା, ମୁଁ ଖାଇବା କଥା ନୁହଁ, ସକାଳୁ ଖାଇଦେଲିଣି। ପାପାଲି, ଦିଦିର ତୋର ରହିଲ, କାଲି ଯିବୁ ଦିଦି ସାଙ୍ଗରେ। ହୁଁ, ଆଉ ହଉ। ହଁ, ସେ ତ କମ୍ପୁଛି ଖାଲି ରହିବ ବୋଲି, ଦେଖିବ ବୋଲି। ଆଉ ହଉ। ସୋରିଷ କେତେ ନେଇକି ଯାଉଛନ୍ତି, ସୋରିଷ ଆଡ଼େ ପଳେଇଛି। ଆଁ ପିନୁ ଏବେ ଟ୍ୟୁସନରୁ ଆସିଲା, 6ଟା ବାଜିଲାଣି। ସିଏ ନଥିଲା, ପ୍ରୀତି ଆସିନି, ମୋତେ ପୁରା ଅବାଗିଆ ଲାଗୁଥିଲା। ସେଥିପାଇଁ ମୁଁ ଠିକ୍ସେ ବି ଖିଆ ପିଆ କରିନି, ମୋତେ ଜମା ଭଲ ଲାଗୁନଥିଲା, ଘରୁ ପଳେଇ ଆସିଲି ବୋଲି। ପିନୁ ଯାଇକି ଏବେ ଆଣିକି ଆସିଲାଣି ଅଣ୍ଡା ରୋଲ୍ ଆଉ ଚାଉମିନ। ଏବେ ଆମେ ଖାଇବୁ। ଦେଖିଆ ପୁଅ ଖୋଲ, ଦେଖିଆ ଖୋଲ। First chowmein. ପିତିନା, ଆମେ ଖାଉଛୁ। ପିତିନା, ପ୍ରୀତି ଥିଲେ ଏଇନା କହିଥାନ୍ତା, ଆଗେ ମୋ ଯୋଗୁଁ ମୋତେ ନ ଦେଇକି ତମେ ମା ପୁଅ ଖାଇଦେଉଛ। ଚାମଚଟା କେମିତିଆ ହେଇଛି। ଏଇଟା ଅଣ୍ଡା ରୋଲ୍ଟା ଏଇ ସାଇଡ଼୍କି ରଖିଥା, ଆଗେ ଚାଉମିନ ଖାଇଦେବା, ତାପରେ ଅଣ୍ଡା ରୋଲ୍। ଜମା ମୋତେ ଭଲ ଲାଗୁନଥିଲା, ମୁଁ କହିଲି ଯାହା ଟିକେ କ'ଣ ନେଇକି ଆସିବୁ ଖାଇବା। ମୁଁ ସେତେବେଳୁ ଆସିକି ମୋତେ ମନ ଦୁଃଖ ଲାଗୁଥିଲା ଭାରି, ଘରୁ ପଳେଇ ଆସିଲି ବୋଲି। କହ, ମୁଁ ଖାଇକି ଯାଉଛି। ଆରେ ପିନୁ, ଭଲ ଟେଷ୍ଟ ଅଛି କିନ୍ତୁ। ହଉ, ଆମେ ଖାଇଦେଉ। ଏବେ ଅଣ୍ଡା ରୋଲ୍ ଖାଇବା, ବଢ଼ିଆ ହେଇଛି। ନେ, ତୁ ଫାଷ୍ଟ ଷ୍ଟାର୍ଟ କର। ଆମ ଘରକୁ ଗୋଟେ ଭୋଜି ଆସିଥିଲା, ତ ପିନୁ ଖାଇକି ଅଲରେଡ଼ି ଗଲେଣି ଭାରି, ଆଉ ମୁଁ ଏବେ ବସିଛି ଖାଇବା ପାଇଁ। ବଢ଼ିଆ ହେଇଛି। ମୋର ସବୁ ପ୍ରିୟ ଆଇଟମ୍ ଭାଜି, ଚିଲି କୋବି, ଦହିବରା ଆଉ ମିକ୍ସଚର୍, ସବୁ ତ ମୋର ପ୍ରିୟ ଆଇଟମ୍। ହଉ, ମୁଁ ଖାଇଦିଏ ଟିକେ ଟିକେ।